ମହାରାଷ୍ଟ୍ର ଗାଡ଼ି, ମହାରାଷ୍ଟ୍ର ଗାଡ଼ିରେ ପୁଣି ଲାଇଟ୍ ଦିଅ, ଉପରକୁ ଦିଅ, ଉପରକୁ। ଦେଖନ୍ତୁ, ଏଇଟା ହଉଛି ଏଇ ଗୋରୁଗାଡ଼ି। ଏଇ ଗୋରୁଗାଡ଼ି ରାତି 10, 10:30 ବେଳେ ଆମେ ବର୍ତ୍ତମାନ ଗାନ୍ଧୀ ଛକ NH ଯେଉଁ ଅଛି, NH ପାଖରେ ଯେଉଁ ଇଲେକ୍ଟ୍ରିର ଯେଉଁ ପାୱାର ଗ୍ରିଡ୍, ସେଇ ଗ୍ରିଡ୍ ପାଖରେ ଆମେ ଧରିଛୁ। ଗାଡ଼ିରେ ଭିତରେ ଫୁଲ୍ ଗୋମାତା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ପଛଆଡ଼େ ତ ଗାଡ଼ି ନମ୍ବର ନାହିଁ, ପଛର କୌଣସି ଜାଗାରେ ଗାଡ଼ି ନମ୍ବର ନାହିଁ। ପଛରେ ଅଛି, ଏଇଠିକି ମାର ଦେଖି।
ମହାରାଷ୍ଟ୍ର ଗାଡ଼ି।
ଏଇ ମହାରାଷ୍ଟ୍ର MH 40 BL 2760 ଗାଡ଼ି ନମ୍ବର। ଏ ଗାଡ଼ି ଭିତରେ ଫୁଲ୍ ଅଛି। କେମିତି ଦିଟା ଏକାଥରେ ଦିଟା ମାରିଦେବ, ଟାଣିଦେବ। ଏଇଟା ବି ସେଇଟା ବି। ହଁ, ଦିଟା ଥର ଟାଣିଦେବ ନା ବାରିବନି। ଟାଣ, ଖୋଲିଦିଅ। ଆଉ ଟିକେ, ଆଉ ଟିକେ। 30 ସେକେଣ୍ଡ କର, 30 ସେକେଣ୍ଡ, ଦିଟା କର ଭିଡ଼ିଓ। କେତେ ଅଛି ଛୋଟ? ବାহ, ବଢିଆ। ହଁ।
ଫଟୋ ଉଠେଇଲ।
ସାର୍ଙ୍କ ମୋବାଇଲଟା ନେଇକି ଟିକେ ଫଟୋ ଦି ଚାରିଟା ଉଠେଇ ଦିଅ। ହଁ, ଭିତରେ ଯାଇଛନ୍ତି ଭାଇ।
60 ନମ୍ବର ରାଜପଥରେ ଆମେ ଅଚାନକ ଖବର ପାଇଲୁ ଯେ ଗୋଟେ ଗୋରୁ ଗାଡ଼ି, ଯାହାର ନମ୍ବର 2760, 2760 ନମ୍ବର ଗାଡ଼ିଟିକୁ ଆମେ ବସ୍ତା ଗ୍ରିଡ୍ ସାମ୍ନାରେ ଅଟକେଇଲୁ। ତାପରେ ଆମେ ବସ୍ତା ପୋଲିସକୁ ଖବର ଦେବାରୁ ଯାହା ପୋଲିସ ସହାୟତାରେ ଆମେ ଗାଡ଼ିକୁ ଜବତ କରିଛୁ। ଗାଡ଼ି ବର୍ତ୍ତମାନ ଗୋଶାଳା ଯିବ। ଆମେ ଗୋମାତା ଏଥିରେ 15ରୁ 16 ପାଖାପାଖି ଗୋମାତା ଅଛନ୍ତି। ଆଉ ଏଇଭଳି ଦୈନିକ ଭାବରେ ଗୋରୁ ଚାଲାଣ ହେଉଛି ୱେଷ୍ଟବେଙ୍ଗଲକୁ। ମୁଁ ପ୍ରଶାସନକୁ ନିବେଦନ କରୁଛି, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।